ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ। ଏକାଦଶ ଅଧ୍ୟାୟ। ନାରଦ ଯୁଧିଷ୍ଠିର ପାଶେ କହନ୍ତି ଅଧ୍ୟାୟ ଏକାଦଶେ। ମନୁଷ୍ୟ ବର୍ଣ୍ଣ ଧର୍ମ ଯେତେ, ଯେ ଚାରି ବର୍ଣ୍ଣ ଏ ଜଗତେ। 10 ଅଧ୍ୟାୟରେ ମହାମୁନି କହିଲେ ଭକ୍ତି ଜ୍ଞାନ ବେନି। 5 ଅଧ୍ୟାୟରେ ପୁଣି ଏବେ କର୍ମଯୋଗକୁ ସେ କହିବେ। ଶ୍ରୀ ଶୁକବାଚ। ଶୁଣ ନାରଦ ମୁଖୁ କଥା, ସେ ଧର୍ମ ସୁତ ଯୁଦ୍ଧ ଚେତା। ସେ ପ୍ରହ୍ଲାଦର ଚରିତ ସୁସାଧୁ ସଭା ମଧ୍ୟ ଗୀତ। ଉତ୍ତମ ମଧ୍ୟ ଯେ ଅଗ୍ରଣୀ, ଯାହାର ଆତ୍ମା ଚକ୍ରପାଣି। ତାର ଚରିତ ଧର୍ମସୁତ ଶୁଣି ଆନନ୍ଦେ ହରଷିତ। ବ୍ରହ୍ମାନନ୍ଦନ ପରି ମୁଖେ ପୁଣି ପୁଛିଲେ ଆତ୍ମସୁଖେ। ଯୁଧିଷ୍ଠିର ବାଚ। ମନୁଷ୍ୟ ଜନ୍ମର ସ୍ୱଧର୍ମ, ଯେ ବର୍ଣ୍ଣେ ସାଧି ଯେବା କର୍ମ। ଈଶ୍ୱର ବାକ୍ୟ ଧର୍ମ ସାଧି ଯେବା ଆଶ୍ରମେ ଯେବା ବିଧି। କର୍ମ ସମ୍ପାଦି ଜନ ମଧ୍ୟ ଅନ୍ତେ ପଶନ୍ତି କୃଷ୍ଣ ପାଦେ। ଏହା ଶୁଣିବି ଇଚ୍ଛା ମୋର, ହେ ମୁନି ମୋତେ ଦୟା କର। ତୁମ୍ଭେ ଯେ ପଦ୍ମଯୋନି ସୁତ, ଜାଣ ସକଳ ପରମାର୍ଥ। ସମାଧି ତପ ଜ୍ଞାନ ତୋର, ସନ୍ତୋଷ ତୋତେ ବେଦ ବର। ଯେ ବିପ୍ର ନାରାୟଣ ନାରାୟଣ ପର, କି ଅବା ତାର ଅଗୋଚର। କରୁଣାବନ୍ତ ଶାନ୍ତ ଦେହେ ଯେବା ଅଛନ୍ତି ତୁମ୍ଭ ପ୍ରାୟ। ସେ ଗୁପ୍ତ ଧର୍ମକୁ ଜାଣନ୍ତି, ଯେ ଧର୍ମ ଅନ୍ୟାନ୍ୟ ଜାଣନ୍ତି। କେବଳ ଦୟା ସିନ୍ଧୁ ଧୀର, ଅଶେଷ ଜ୍ଞାନର ଈଶ୍ୱର। ଏମନ୍ତେ ରାଜା ଭାବ ଘେନି ହସି କହନ୍ତି ବ୍ରହ୍ମମୁନି। ନାରଦ ବାଚ। ନମଇ ପ୍ରଭୁ ନରହରି, ଅଜନ୍ମା ଜନ୍ମ ରୂପ ଧରି। ଅଶେଷ ପ୍ରାଣୀ ପାର ହେତୁ, ପ୍ରକାଶ କଲେ ଧର୍ମ ସେତୁ। ସେ ସନାତନ ଧର୍ମ ବାଣୀ ମୁଁ ନାରାୟଣ ମୁଖୁ ଶୁଣି। ସେ ଅବତାର ଆତ୍ମା ଅଂଶେ, ଜନ୍ମ ଲଭିଲେ ଧର୍ମ ବଂଶେ। ଦକ୍ଷ କନ୍ୟାର ଗର୍ଭେ ହରି ନର ସ୍ୱରୂପେ ଅବତରି। ସଂସାର ଲୋକ ସିଦ୍ଧି କାମେ ସେ ବସି ବଦରିକାଶ୍ରମେ। ତପ ସାଧନ୍ତି ଦୃଢ଼ ଦୃଢ଼ କରି, ନୁ ନାରାୟଣ ରୂପ ଧରି। ସେ ଯେ ହରି ସର୍ବଦେବମୟେ, ଧର୍ମର ମୂଳ ମହାଶୟେ। ତାର ବଚନ ଶ୍ରୁତି ପଥେ ଯେ ପ୍ରାଣୀ ଶୁଣେ ଅବିରତେ। ଭକ୍ତି ସମ୍ପାଦିତା ଚରଣ ଆନନ୍ଦେ ପଶନ୍ତି ଶରଣ। ସତ୍ୟ ଶୌଚ ଦୟା ତପ ତିତିକ୍ଷା ଶମଦମ କଳ୍ପ। ଅହିଂସା ବ୍ରହ୍ମଚର୍ଯ୍ୟ ତ୍ୟାଗ ସ୍ୱାଧ୍ୟାୟ ଆର୍ଜବ ବିବେକ। ସନ୍ତୋଷ ସମଦୃଷ୍ଟି ସେବା ଯେଣେ ସନ୍ତୋଷ ବିପ୍ର ଦେବା। କର୍ମେ ନିବୃତ୍ତି ଗ୍ରାମ୍ୟ ଧର୍ମ ମୌନ ଆତ୍ମବିଚାରଣ। ହୃଦୟ ନିରୋଧ ଦୃଷ୍ଟପନ ଏ ପ୍ରାଣୀ ସାଧାରଣ ଧର୍ମ। ଉତ୍ତମ ଅନ କରି ଭାଗ ଭୂତ ଅତିଥି ପୂଜ ଆଗ। ଆତ୍ମା ଦେବତା ବୁଦ୍ଧି କରି ଏ ଭାବେ ହୃଦୟ ଗୃହେ ଥିଲେ ତରି। ଶ୍ରୀକୃଷ୍ଣ ନାମ ଅନୁକ୍ଷଣ ସ୍ମରଣ ଶ୍ରବଣ କୀର୍ତ୍ତନ। ସେବା ପୂଜନ ଦାସପଣ ସୁସଖ୍ୟ ଆତ୍ମନିବେଦନ। ପରମ ଧର୍ମ ଏ ପ୍ରସିଦ୍ଧି, ମନୁଷ୍ୟ ଜନ୍ମର ଏ ବିଧି। ତ୍ରିଂଶ ଲକ୍ଷଣ ଧର୍ମ ଏହି, ଯେଣେ ସନ୍ତୋଷ ଭାବଗ୍ରାହୀ। ଅଖିଳ ସଂସ୍କାର କାରଣେ ବେଦ ଅଭ୍ୟାସିବେ ବ୍ରାହ୍ମଣେ। ବ୍ରାହ୍ମଣ ଆଦି ତିନି ବର୍ଣ୍ଣ ଯଜନ ଦାନ ଅଧ୍ୟୟନ। ଜନ୍ମାଦି କ୍ରିୟା କର୍ମ ଯେତେ ଚତୁର ଆଶ୍ରମ ସହିତେ। ପଠନ ଆଦି ଷଟ କର୍ମ ବ୍ରାହ୍ମଣ ଜନର ଏ ଧର୍ମ। ରାଜାର ଧର୍ମ ପ୍ରଜା ରକ୍ଷା, ଆଦାନ ବିନେ ପଞ୍ଚ ଦୀକ୍ଷା। ବାଣିଜ୍ୟ କୃଷି ଗୋରକ୍ଷଣ ବୈଶ୍ୟ ଜନର ଏ ଲକ୍ଷଣ। ଶୂଦ୍ର ଜନର ଦ୍ୱିଜ ସେବା ଜଣେ ସନ୍ତୋଷ ସର୍ବଦେବା। ଯେ ଧର୍ମ ଶ୍ରୁତି ସୃଷ୍ଟି ବାଦେ ତାହା ସାଧିବ ନିରାପଦେ। ଆପଦେ ଅନ୍ୟ ବର୍ଣ୍ଣ କର୍ମେ ସାଧି ବଞ୍ଚିବ ତିନି ବନେ। ବିପ୍ର ଜୀବନ ବୃତ୍ତି ଅର୍ଥେ କୃଷି ଅର୍ଥ ବା ଅଜାଚିତେ। କୃଷ୍ଣ ଅଥବା ଅଯାଚିତେ।
ଦାନ୍ୟ ଯାଚନ୍ୟା ପ୍ରତିଦିନ ଯେ ଅବା ବୃତ୍ତି ଶୀଳଞ୍ଚନ ବାଣିଜ୍ୟ କରିବା ବଞ୍ଚିବ, ନୀଚକୁ ସେବା ନ କରିବ। ବିପ୍ର କ୍ଷତ୍ରିୟ ବେନି କର୍ବନ ବର୍ଜିବ ନିନ୍ଦ୍ୟ ବୃତ୍ତିମାନ। ଦ୍ୱିଜ ଲକ୍ଷଣ ତୋତେ କହି ରାଜନ ଶୁଣ ମନ ଦେଇ। ତପ ଶୌଚ ଶମ ଦମ ସନ୍ତୋଷ ଋଜୁର କ୍ଷମା ଜ୍ଞାନ ସଦା ଅଚ୍ୟୁତ ଆତ୍ମା ସତ୍ୟ। ବିପ୍ର ଲକ୍ଷଣ ଏ ବିହିତ। ତେଜ ଶୌଚ ବୀର୍ଯ୍ୟ ଧୃତି ତ୍ୟାଗ ସଂଯମ ସତ୍ୟ କ୍ଷାନ୍ତି ନିତ୍ୟ ପ୍ରସନ୍ନ ବିପ୍ର ରକ୍ଷା। କ୍ଷତ୍ରିୟ ଲକ୍ଷଣ ଏ ଦୀକ୍ଷା। ଗୁରୁ ଅଚ୍ୟୁତ ଦେବେ ଭକ୍ତି ତ୍ରିବର୍ଗ ସାଧଇ ଯେ ନୀତି। ଅସ୍ତିକ୍ୟ ଉଦ୍ୟମ ନୈପୁଣ୍ୟ ବୈଶ୍ୟଜନର ଏ ଲକ୍ଷଣ। ଅକପଟରେ ସ୍ୱାମୀ ସେବା କେବେ ହେଁ ଚୋରି ନ କରିବା। ସତ୍ୟ ଯେ ଗୋ ବିପ୍ର ଲକ୍ଷଣ। ମନ୍ତ୍ର ବିହୀନେ ଯଜ୍ଞ କର୍ମ ସାଧୁ ବିନତି ଶୌଚ କର୍ମ। ଶୂଦ୍ରଜନର ଏ ସ୍ୱକର୍ମ। ଏବେ ହୋ ଯୁଧିଷ୍ଠିର ଶୁଣ ସ୍ତ୍ରୀ ଜନର ଯେ ଲକ୍ଷଣ। ସ୍ୱାମୀର ଚରଣ କମଳେ ସେବିବ ମନର ନିଶ୍ଚଳେ। ସ୍ୱାମୀର ବନ୍ଧୁ ଥିବେ ଯେତେ ତାଙ୍କ ତୋଷଣେ ଥିବ ନିତ୍ୟ। ପବିତ୍ର ତାର ଏ ଲକ୍ଷଣ। ନିଗମ ବଚନେ ପ୍ରମାଣ। ଗୃହ ମାର୍ଜନ ଉପଲେପ ମଣ୍ଡନ ସାୟଂକାଳେ ଦୀପ। ଆତ୍ମମଣ୍ଡନ ନିରନ୍ତରେ ଭୂଷଣ କଜ୍ଜଳ ସିନ୍ଦୁରେ। ଯେ ଉଚ୍ଚ ନୀଚ କର୍ମ କରେ ବିନୟେ ଦମେ ସ୍ୱାଧୀ ନାରୀ। ସର୍ବଦା ସ୍ନେହ ସତ୍ୟଶୀଳେ ଭଜିବ ପତି କାଳେ କାଳେ। ସନ୍ତୋଷ ଅଲୋଭ ସୁଦକ୍ଷ ଧର୍ମଜ୍ଞ ପ୍ରିୟ ସତ୍ୟ ବାକ୍ୟ। ଶୁଚି ସୁସ୍ନିଗ୍ଧେ ସେ ଆନନ୍ଦେ ନିରତେ ସେବେ ସ୍ୱାମୀ ପାଦେ। ସେବା କରିବ ଜନ୍ତୁ ଜନେ ପରପୁରୁଷ ପିତୃଜ୍ଞାନେ। ଯେ ନାରୀ ହରି ଭାବେ ନୀତି ସେବା କରଇ ନିଜ ପତି। ସେ ନାରୀ ଲକ୍ଷ୍ମୀ ପ୍ରାୟ ହୋଇ ପତିର ହସ୍ତେ ହସ୍ତ ଦେଇ। ପତି ସଙ୍ଗତେ ବିଷ୍ଣୁ ଲୋକେ ବସଇ ଆନନ୍ଦେ ଅଶୋକେ। ଅନ୍ୟ ଅନ୍ତ୍ୟଜ ଜାତିର ଏ ଧର୍ମ ନିୟତ କୁଳର ଯେ କର୍ମ। ଏମନ୍ତ ଧର୍ମ ଯୁଗେ ଯୁଗେ ଜାଣି ସେବନ୍ତି ଅନୁରାଗେ। ବେଦ ଦୃଷ୍ଟିରେ ବିପ୍ରଜନେ ଧର୍ମ କହନ୍ତି ଅବଧାନେ। ଯେ ଧର୍ମେ ଇହ ପରଲୋକେ ପ୍ରାଣୀ ତରନ୍ତି ଆତ୍ମସୁଖେ। ସ୍ୱବୃତ୍ତି ଭାବେ କ୍ରିୟା ଘେନି ଯେ ଧର୍ମେ ଇହ ପରମାନି। ବର୍ତ୍ତନ୍ତି ସ୍ୱକର୍ମ କରଣେ ସେ ନରେ ପଶନ୍ତି ନିର୍ଗୁଣେ। ନିରତେ ତପ ବ୍ରତ କରି ବିଷ୍ଣୁ ମାୟାରୁ ଯାନ୍ତି ତରି। ନିଷ୍କାମ ମାର୍ଗେ ଯେବେ ଭଜେ ଅଙ୍କୁର ଯେନେ ଦଗ୍ଧ ବୀଜେ। କେବେ ହେଁ ବୃକ୍ଷ ଯେ ନୁହଇ ଯତ୍ନ କଲେ ହେଁ ନାଶ ଯାଇ। କି ଅବା କାମ ଜଡ଼ ଚିତ୍ତେ ଯେବେ ସେବଇ ଅବିରତେ। ତେବେ ବିରକ୍ତ ଚିତ୍ତ ହୋଏ ବହୁତ ଘୃତେ ଅଗ୍ନି ପ୍ରାୟେ। ଯେ ବନେ ଯେମନ୍ତ ଲକ୍ଷଣ ବେଦେ ବର୍ଣ୍ଣନ୍ତି ମୁନିଗଣ। ତା ଉର୍ଦ୍ଧ୍ୱେ ଯେବେ ଦେଖି ସେ ବର୍ଣ୍ଣ ଧର୍ମେ ତାକୁ ଲେଖି। ଏମନ୍ତ ଧର୍ମ ଅନୁବାଦେ ମୁନି କହନ୍ତି ସଭ୍ୟ ମଧ୍ୟ। ଶୁଣି ସାନନ୍ଦ ଧର୍ମସୁତ କହଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ସପ୍ତମ ସ୍କନ୍ଧେ ଯୁଧିଷ୍ଠିର ନାରଦ ସମ୍ବାଦେ ସଦାଚାର ନିର୍ଣ୍ଣୟ ନାମ ଏକାଦଶୋऽଧ୍ୟାୟଃ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନାଥ ମାଧବ।